ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଏମିତି ଏକ ଜାଗାକୁ ନେଇ ଯେଉଁଠି ଦେବ ଆଶିଷରେ ପୁଅ ଝିଅ ହୋଇଯିବା, 12 ବର୍ଷର କୁମାର କୁମାରୀ ହୋଇଯିବାର କାହାଣୀ ରହିଛି। ଆଉ ଯେଉଁ ବିଶ୍ୱାସରେ, ଯାହାଙ୍କ ଆଶିଷରେ ଏମିତି ଅଦ୍ଭୁତ ଅଲୌକିକ କଥା କାହାଣୀ କିମ୍ବଦନ୍ତୀ, ତାଙ୍କ ନାଁ କୁମାରେଶ୍ୱର। ଯେଉଁଠି ରହିଛି ଗଜବ ପରମ୍ପରା, ଯେଉଁଠି ରହିଛି ରହସ୍ୟ। ଭୁବନେଶ୍ୱରରୁ ପିପିଲି, ପିପିଲିରୁ ଡାହାଣ ପଟେ ଗଲେ ଡେଲାଙ୍ଗ, ଡେଲାଙ୍ଗ ଜଟଣୀ ରାସ୍ତାରେ କିଛି ବାଟ ଯିବା ପରେ ଦାନ ଗୋହିରୀ, ଅରିସଲ, ବଡ଼ ତରବୋଇ, ଗୁଆଳିପଡ଼ା, ପାଟପୁର ଶାସନ ପରେ କୁଞ୍ଜର, କୁଞ୍ଜର ପରେ ଇନ୍ଦୁପୁର ମାଳିସାହି। ଇନ୍ଦ୍ରିୟ ବଦଳିଥିବାରୁ କାଳେ ଜାଗାର ନାଁ ଇନ୍ଦୁପୁର। ଏମିତି ହିଁ ଲୋକକଥା। ସମ୍ପୂର୍ଣ୍ଣ ଗାଁ ପରିବେଶ। ବାହାରୁ ଦେଖିଲେ ଆପଣ କେବେ ଅନୁମାନ କରିପାରିବେ ନାହିଁ କି ଏ ମନ୍ଦିର ଏତେ ପ୍ରାଚୀନ। ଏଠି ମହାଦେବଙ୍କ ନାଁ କୁମାରେଶ୍ୱର। ଆଉ ଏଭଳି ନାମକରଣ ପଛରେ କୁମାର କୁମାରୀ କଥା ରହିଛି। ସେ ସମୟରେ ରାଜାଙ୍କ ସମ୍ପର୍କ ରହିଛି। ରାଜାଙ୍କ ଝିଅକୁ ପୁଅରେ, ମାନେ କୁମାରୀରୁ କୁମାରରେ ବଦଳେଇଥିବାରୁ ସେବେଠୁ କାଳେ ଦେବଦେବ ମହାଦେବଙ୍କ ନାଁ କୁମାରେଶ୍ୱର। ଏଠି ପୁରୀରୁ ଖୋର୍ଦ୍ଧା କିମ୍ବା ଖୋର୍ଦ୍ଧାରୁ ପୁରୀ ଯିବାବେଳେ ରାଜା ମାନସିକ କଲେ, ଯଦି ମୋର 12 ବର୍ଷର ଝିଅକୁ ପୁଅ କରିଦେବ ତେବେ ମୁଁ ଏଠି ମନ୍ଦିରଟେ ତୋଳେଇ ଦେବି। ଆଉ ସତକୁ ସତ କାଳେ ରାଜାଙ୍କ ଝିଅ ପୁଅରେ ବଦଳିଗଲା, କୁମାରୀ ପରିବର୍ତ୍ତିତ ହୋଇଗଲା କୁମାରରେ। ଏହା ଲୋକକଥା, ଏହା ହିଁ ଜନଶ୍ରୁତି। ସେବେଠୁ ଏଠି ଏହି କଥା ଚାଲି ଆସିଛି। ବହୁତ ସୁନ୍ଦର ମନ୍ଦିରଟେ। ମନ୍ଦିରର ନିର୍ମାଣ କେବେ ସେ ନେଇ ସେଭଳି କୌଣସି ପ୍ରମାଣ ନାହିଁ। ଲୋକକଥାରେ କେହି ଏହାକୁ ଗଜପତି ନିର୍ମାଣ କରିଛନ୍ତି ବୋଲି କହୁଥିବା ବେଳେ କେହି କହୁଛନ୍ତି ଗଙ୍ଗେଶ୍ୱର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏହି ଚୋଡ଼ଗଙ୍ଗ ଦେବ ଏ ମନ୍ଦିର ନିର୍ମାଣ କରିଛନ୍ତି। ତେବେ ଏ ମନ୍ଦିରର ବୟସ ହାରାହାରି 1000 ବର୍ଷ ପାଖାପାଖି ହେବ। କିନ୍ତୁ କୌଣସି ଗଜପତି ରାଜା ଯଦି ନିର୍ମାଣ କରାଇଥିବେ ତେବେ ଏ ମନ୍ଦିରର ବୟସ ହାରାହାରି 600 ବର୍ଷ ପାଖାପାଖି ହେବ। ଏଠି କୁମାରେଶ୍ୱର ପ୍ରତ୍ୟକ୍ଷ। ଯିଏ ଯାହା ମାନସିକ କରନ୍ତି ତାହା କାଳେ ଫଳିଥାଏ। ଅନେକ ବିଶ୍ୱାସ ରହିଛି, ଅନେକ ଆସ୍ଥା ରହିଛି ଏଠି ଦେବଦେବ ମହାଦେବଙ୍କ ଉପରେ। ଖୁବ୍ ସୁନ୍ଦର ଏହି ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ। ସୋମବଂଶୀ ହୁଅନ୍ତୁ କି ଗଙ୍ଗବଂଶୀ କି ସୂର୍ଯ୍ୟବଂଶୀ, ଏମାନଙ୍କ ଶାସନ କାଳରେ ଯେଉଁ ଯେଉଁ ଦେବାଳୟ ଗଢ଼ି ଉଠିଛି, ଏମିତି ଚମତ୍କାର ଭାସ୍କର୍ଯ୍ୟ, ଏମିତି କାରୁକାର୍ଯ୍ୟ ଆପଣ ଦେଖିପାରିବେ। ଆଉ ଏକ ଚମତ୍କାର କଥା ହେଉଛି, କୁମାରେଶ୍ୱର ମନ୍ଦିରର ନିର୍ମାଣ ପାଇଁ ଯେଉଁଠୁ ପଥର ଯାଇଥିଲା, ମନ୍ଦିରର ନିର୍ମାଣ ଶେଷ ହେବା ପରେ ସେଠୁ ବି ପଥର ଶେଷ ହୋଇଯାଇଥିଲା। ମାନେ ମନ୍ଦିର ନିର୍ମାଣ ସରିବା ପରଠାରୁ ଆଜି ପର୍ଯ୍ୟନ୍ତ ଏଠି କେହି ବି ଗୋଟେ ପଥର ମାଟି ତଳୁ ବାହାରିବା ଦେଖିନାହାନ୍ତି। ଏ ମନ୍ଦିରର ଆଉ ଏକ ଚମତ୍କାରିତା ହେଉଛି ଦଶହରା ବେଦୀ। ଆସ୍ଥାରେ ଏ ବେଦୀର ମହତ୍ତ୍ୱ କିଛି କମ୍ ନୁହେଁ। ଆଉ ଏଇ ଜାଗାର ନାଁ ଏଇଥିପାଇଁ ଏମିତି, କାରଣ ଫି ବର୍ଷ ଆଶ୍ୱିନ ମାସ ଦୁର୍ଗା ପୂଜାରେ କୁମାରେଶ୍ୱର ମନ୍ଦିରର ସବୁ ବିଗ୍ରହ ଏଠିକି ଆସିଥାନ୍ତି। ପାରମ୍ପରିକ ଭାବେ କାଣ୍ଡସର ବିନ୍ଧା ଯାଇଥାଏ। ଏ ତୀର ନେବାକୁ ସମସ୍ତେ ଅନେଇ ବସିଥାନ୍ତି, କାରଣ ସମସ୍ତଙ୍କ ବିଶ୍ୱାସ ଏ ତୀର ଦୈବିକ, ଘରେ ରଖିଲେ ଫଳପ୍ରାପ୍ତି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଦୀର୍ଘ ବର୍ଷ ଧରି ଏ ପରମ୍ପରା, ଏଭଳି ଏକ ପ୍ରଥା ଚାଲି ଆସିଛି। ଏହି ପ୍ରଥା ପରମ୍ପରା ଯାହା ପଛରେ ବିଶ୍ୱାସ ରହିଛି, ଆସ୍ଥା ରହିଛି ଆଉ ଆଧ୍ୟାତ୍ମିକତା ମଧ୍ୟ ରହିଛି। ଯେବେ ଯଦି ସମୟ ହେବ ଆପଣ ନିହାତି ଏଠିକି ଆସିବେ, ଦେଖିବେ ଏ ମନ୍ଦିରକୁ, କେତେ ସୁନ୍ଦର ମନ୍ଦିର ରହିଛି ଏବଂ ଏ ଶହ ଶହ ବର୍ଷର ମନ୍ଦିର ଏବେ ବି ସେଇଭଳି ଭାବେ ରହିଛି। ଟିକେ ରକ୍ଷଣାବେକ୍ଷଣ ଅଭାବରୁ କାରୁକାର୍ଯ୍ୟ ଟିକେ କ୍ଷୟ ହୋଇଗଲାଣି, ତଥାପି ମନ୍ଦିର ସେଇ ସ୍ମୃତିକୁ, ସେଇ ଲୋକକଥାକୁ, ସେଇ ଜନଶ୍ରୁତିକୁ, ସେଇ କିମ୍ବଦନ୍ତୀକୁ ସେମିତି ଜାବୁଡ଼ି ଧରିଛି।